ଶ୍ରୀଯୁକ୍ତ ସଞ୍ଜୀବ ଗିରି ମହୋଦୟ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଓଡ଼ିଶା ରାଜ୍ୟ ଉପାଧ୍ୟକ୍ଷ, ସଦର ବ୍ଲକ ସଭାପତି ଶ୍ରୀଯୁକ୍ତ ଜୟକୃଷ୍ଣ ବେହେରା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଆହ୍ୱାନ ଦେଇଥିଲେ, "तुम मुझे खून दो, मैं तुम्हें आजादी दूंगा।" ଆଜି ନୂଆ ଭାରତର ତଥାକଥିତ ବିଶ୍ୱଗୁରୁ ବୋଲାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ନାରା ହେଉଛି, "तुम मुझे चंदा दो, मैं तुम्हें धंधा दूंगा।" ଆମେ କହି ରଖିବାକୁ ଚାହୁଁ, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ର ଅପପ୍ରୟୋଗ କରାଯାଇ ବିରୋଧୀ ଦଳକୁ ମିଥ୍ୟା ମକଦ୍ଦମାରେ ଫସାଯାଇ ଗିରଫ କରାଯାଉଛି। ନିକଟରେ ଆପଣମାନେ ଜାଣିଛନ୍ତି, କଂଗ୍ରେସ ପାର୍ଟିର ବ୍ୟାଙ୍କ ଖାତାକୁ ମଧ୍ୟ ଫ୍ରିଜ୍ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ବିଜେପି ଦଳ ଦ୍ୱାରା ଇଲେକ୍ଟ୍ରାଲ ବଣ୍ଡ ପ୍ରଚଳନ କରି ଯେଉଁଭଳି ଭାବରେ ଲୁଟତରାଜ କରିଛନ୍ତି ଏବଂ ସୁପ୍ରିମକୋର୍ଟ ଦ୍ୱାରା ତାର ପର୍ଦ୍ଦାଫାଶ ଘଟିଛି ଏବଂ ବିଗତ ଦିନରେ କଂଗ୍ରେସ ଦଳର, ଭାରତବର୍ଷର ସବୁଠୁ ପ୍ରାଚୀନ ଦଳ କଂଗ୍ରେସ ଦଳର ବ୍ୟାଙ୍କ ଖାତାକୁ ଅନ୍ୟାୟ ଭାବରେ ଯେଉଁଭଳି ଭାବରେ ଫ୍ରିଜ୍ କରାଯାଇଛି ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାମାନଙ୍କୁ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଲଗାଇ ଗିରଫ କରାଯାଉଛି ଏବଂ ତାଙ୍କ ପାଖକୁ ଯିଏ ଚାଲିଯାଇକି ମିଶି ଯାଉଛି, ତାଙ୍କୁ ୱାସିଂ ପାଉଡ଼ର, ମୋଦି ଶାହା ୱାସିଂ ପାଉଡ଼ର ଦ୍ୱାରା ତାଙ୍କୁ ଧୋଇକିରି ସରକାରରେ ପୁଣି ମନ୍ତ୍ରୀ ପଦ ଦେଇ ଦିଆଯାଉଛି। ଏସବୁ ବିରୁଦ୍ଧରେ ଆଜିକା ପ୍ରେସ୍ କନଫରେନ୍ସ ଥିଲା। ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରାଲ ବଣ୍ଡର ଯେଉଁ ଫ୍ୟାକ୍ଟ ସବୁ ବାହାରିଛି, ତାର ଯେଉଁ ଫ୍ୟାକ୍ଟ ବାହାରିଛି, ସେ ଫ୍ୟାକ୍ଟ ସମସ୍ତ କଥା ଆମେ ଆପଣମାନଙ୍କୁ ଦେଇଛୁ ଯେ କିଭଳି ଭାବରେ ଚାରୋଟି ଉପାୟରେ ବିଜେପି ଏକ୍ସଟୋର୍ସନ ପଇସା ଲୁଟତରାଜ କରିଛି, ଜଗର ଲୁଟତରାଜ କରିଛି, ଯଦ୍ୱାରା କି ଆଜି ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ପ୍ରଥମ ହେଉଛି ପ୍ରିପେଡ୍। ପ୍ରିପେଡ୍ ଅର୍ଥ ଆଗେ ଚାନ୍ଦା ଦିଅ, ଧନ୍ଦା, ତାପରେ ଧନ୍ଦା ଦିଅ। ତାପରେ ପୋଷ୍ଟପେଡ୍ ହେଇଛି। ପୋଷ୍ଟପେଡ୍ ଅର୍ଥ କାମ ନିଅ, ରିସବତ ଦିଅ, ଟେଣ୍ଡର ନିଅ, ଠେକା ନିଅ, ରିସବତ ଦିଅ। ଆଉ ଗୋଟେ କରିଛନ୍ତି ପ୍ରି ରେଡ୍। ପ୍ରି ରେଡ୍ ଅର୍ ହପ୍ତା ଅସୁଲ। ଇଡି ସିବିଆଇ ପଠାଅ, ଆଗରୁ ପଇସା ନିଅ, ଅର୍ ଇଡି ସିବିଆଇ ପଠେଇକି ଆରେଷ୍ଟ କରି ତାପରେ ପଇସା ନିଅ, ସେଟା ହେଉଛି ହପ୍ତା ଅସୁଲ। ଚତୁର୍ଥ କଥା ହେଉଛି ଫର୍ଜି କମ୍ପାନୀ। ଫର୍ଜି କମ୍ପାନୀ ମାନେ କରି ସେଥିରୁ ପଇସା ନିଆହେଇଛି। ଟୋଟାଲ 169ଟା ପ୍ରୋଜେକ୍ଟ ଦେଇକି ଆପଣଙ୍କର 38ଟା କମ୍ପାନୀ ପାଖରୁ ବିଜେପି ଦଳ 2004 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଆକାରରେ ପଇସା ନେଇଛି। ଟୋଟାଲ ତା ଭ୍ୟାଲୁ ହେଉଛି 3,84,825 କୋଟି ଟଙ୍କାର କାମ ଦେଇଛି ଏବଂ 2004 କୋଟି ବିଜେପି ଦଳ ନେଇଛି। 41ଟା କମ୍ପାନୀ ପାଖରୁ ପ୍ରିପେଡ୍, ପୋଷ୍ଟପେଡ୍, ପ୍ରିପେଡ୍ ମିଶାଇକି 2552 କୋଟି ଟଙ୍କା ନେଇଛି ହପ୍ତା ଅସୁଲି, ଯେଉଁଟା ପ୍ରିପେଡ୍ ଆଉ ପୋଷ୍ଟପେଡ୍ କଥା। ହପ୍ତା ଅସୁଲି ଆକାରରେ, ମାନେ ଇଡି ସିବିଆଇ ପଠାଇ ସାରିକି ତାପରେ 1853 କୋଟି ଏବଂ ଫର୍ଜି କମ୍ପାନୀ ଯେଉଁ ହେଇଛି, ସେ ଫର୍ଜି କମ୍ପାନୀରୁ 419 କୋଟି ଟଙ୍କା ବିଜେପି ଦଳ ପାଇଛି। ଟୋଟାଲ ଏଭଳି ଭାବରେ 6000ରୁ ଉର୍ଦ୍ଧ୍ୱ ଟଙ୍କା ବିଜେପି ଦଳ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ନେଇଛି, 6000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା। କିନ୍ତୁ ଅପରପକ୍ଷରେ ବିଜେପି ଦଳ ନିଜକୁ କହୁଛି, ମୁଁ ଦେଶଭକ୍ତ। ଆରେ ବାବୁ, ତମେ ଦେଶଭକ୍ତ। ପୁଲୱାମା ହତ୍ୟାକାଣ୍ଡ ଯେତେବେଳେ ହେଇଥିଲା, ପୁଲୱାମା ଯେତେବେଳେ ଟେରରିଷ୍ଟ ମାନେ ଆମ ସୋଲଜରମାନଙ୍କୁ ମାରିଥିଲେ, ତା 15 ଦିନ ପରେ ପାକିସ୍ତାନର ହବ୍ କମ୍ପାନୀରୁ ତମେ କେମିତି ଇଲେକ୍ଟ୍ରାଲ ବଣ୍ଡରେ ପଇସା ନେଲ? ହବ୍ ପାୱାର କମ୍ପାନୀ। ତମେ ନିଜକୁ ରାମ ଭକ୍ତ କହୁଛ, ହିନ୍ଦୁ କଥା, ହିନ୍ଦୁ ହୃଦୟ ସମ୍ରାଟ କହୁଛ। 250 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ନିଆହେଇଛି ଆପଣଙ୍କର ଗୋମାଂସ ରପ୍ତାନିକାରୀ ସଂସ୍ଥାମାନଙ୍କ ପାଖରୁ। ତେଣୁ ବିଜେପି ଦଳର ମୁଖଟା ଆଜି ଖୋଲିଯାଇଛି। ପୃଥିବୀ ଇତିହାସରେ ସବୁଠୁ ବଡ଼ ଦୁର୍ନୀତି ହେଉଛି ଇଲେକ୍ଟ୍ରାଲ ବଣ୍ଡ ଦୁର୍ନୀତି ଏବଂ ବିଜେପି ଦଳ ହେଉଛି ପୃଥିବୀର ସବୁଠୁ, ଯଦି କୁହାଯିବ, ଦୁର୍ନୀତିଗ୍ରସ୍ତ ରାଜନୈତିକ ଦଳ ହେଉଛି ବିଜେପି ଆଉ ନରେନ୍ଦ୍ର ମୋଦି ହେଉଛନ୍ତି ୟାଙ୍କର ବ୍ରେନ୍, ୟାଙ୍କର ମୁଖ୍ୟ ପୁରୋଧା। ତେଣୁ କଂଗ୍ରେସ ଦଳ ଗୋଟିଏ ପଟରେ ତମେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ଲୁଟତରାଜ କରି ଦେଶର ଧନକୁ, ସମ୍ପତ୍ତିକୁ ଲୁଟତରାଜ କରୁଛ, ଗୋଟିଏ ପଟରେ ବିରୋଧୀ ଦଳକୁ ଦମନ କରି କଂଗ୍ରେସ ଦଳର ଖାତାକୁ ଫ୍ରିଜ୍ କରି ଏକ ବିପକ୍ଷ ମୁକ୍ତ ଦେଶ କରିବାକୁ ଚେଷ୍ଟା କରୁଛ, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ଏବଂ ଭାରତବର୍ଷକୁ ରୁଷ, ଚାଇନା ଏବଂ ଦକ୍ଷିଣ କୋରିଆ ରାସ୍ତାରେ ନେଇଯିବାକୁ ନରେନ୍ଦ୍ର ମୋଦି ଯେଉଁ ଅପଚେଷ୍ଟା କରିଛନ୍ତି, କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଦାପି ସେଟା ହେବାକୁ ଦେବ ନାହିଁ। କଂଗ୍ରେସ ଦଳ ଏହାକୁ ପୁରଜୋର ଦେବ।
ସମ୍ମିଳନୀ।